Hello friends, welcome to our Sambalpur School YouTube channel. ତ ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ RI ରିକ୍ରୁଟମେଣ୍ଟର GK question ପେପରର ପାର୍ଟ 4 ଡିସ୍କସନ୍ କରିବାକୁ ଯାଉଛେ। ଦେଖିପାରୁଥିବେ, question number 61, which of the following statements about Kalpana Chawla is false? ତ ନିମ୍ନୋକ୍ତ କେଉଁ ଷ୍ଟେଟମେଣ୍ଟଟି କଳ୍ପନା ଚାୱଲାଙ୍କ ବିଷୟରେ ଫଲ୍ସ ଅଟେ, ମିଛ ଅଟେ? ତ ଏଠାରେ ଚାରିଟି ଅପସନ୍ ଦେଇଛି, ଯେଉଁଟା ଠିକ୍ ହେଇଥିବ ତାକୁ ଟିକ୍ କରିବେ। Question number 62. The temple of Lord Nilamadhab built in replica of Jagannath temple is located in dash. ତ ଏଠାରେ କହିଛି ନୀଳମାଧବଙ୍କର ମନ୍ଦିର ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ କେଉଁଠାରେ ଅବସ୍ଥାପିତ? ତ ତାର ରାଇଟ୍ ଆନ୍ସର୍ ହେଉଛି କଣ୍ଟିଲୋ, ଡି। ତାର ରାଇଟ୍ ଆନ୍ସର୍ ହେଉଛି ଡି, କଣ୍ଟିଲୋ। Question number 63. Tehri hydro power complex has been built on which of the following rivers? ତ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ନିମ୍ନୋକ୍ତ କେଉଁ ନଦୀ ଉପରେ ନିର୍ମିତ ହୋଇଅଛି, କେଉଁଠାରେ ନିର୍ମାଣ କରାଯାଇଛି? ତାର ରାଇଟ୍ ଆନ୍ସର୍ ହେଉଛି ଡି, ଭାଗୀରଥୀ ନଦୀ ତଟରେ ସେଟା ନିର୍ମାଣ କରାଯାଇଛି। Question number 64. Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଅଟନ୍ତି? ପ୍ରଥମ ଶାସକ କିଏ ଅଟନ୍ତି? ୟାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଲେଖିବେ। Question number 65. The world famous Khajuraho temple were built by kings of which of the following dynasty? ତ କେଉଁ ବଂଶର ରାଜା ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? ତାର ରାଇଟ୍ ଆନ୍ସର୍ ହେବ ଏ, ଚାନ୍ଦେଲ ବଂଶର ରାଜା। Question number 66. Which of the following is not a fundamental right according to the Constitution of India? ତ ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ ମୌଳିକ ଅଧିକାର ନୁହେଁ? ତାର ରାଇଟ୍ ଆନ୍ସର୍ ହେଉଛି ବି, ନିର୍ଦ୍ଦିଷ୍ଟ ସ୍ୱାଧୀନତା ଅଧିକାର, right to particular freedom. Particular ଫ୍ରିଡମ୍ର right ନାହିଁ। Question number 67, match କରିବାକୁ କହିଛି। ତ ୟାର ରାଇଟ୍ ଆନ୍ସର୍ ହେବ କୌଣସିଟି ନୁହେଁ, ଡି। କାରଣ 1576ରେ ହଳଦୀଘାଟ ଯୁଦ୍ଧ ହେଇଥିଲା, 1757ରେ ଜୁନ୍ 23ରେ ପଲାସୀ ଯୁଦ୍ଧ ହେଇଥିଲା, 1761ରେ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା, ଆଉ 1764ରେ ଅକ୍ଟୋବର 22ରେ ବକ୍ସାର ଯୁଦ୍ଧ ମଧ୍ୟ ହୋଇଥିଲା। ସବୁ ଠିକ୍ ଅଛି। ତ ଏଠାରେ ଆନ୍ସର୍ ହେଇଯିବ ଡି। ତାପରେ ଦେଖିନେବା question number 68. Who is the brand ambassador of newly formed Telangana state? Telangana ରାଜ୍ୟର ବ୍ରାଣ୍ଡ ଆମ୍ବାସଡର କିଏ ଅଟନ୍ତି? ତାର ରାଇଟ୍ ଆନ୍ସର୍ ହେଉଛି ଏ, ସାନିଆ ମିର୍ଜା। ସାନିଆ ମିର୍ଜା ହେଉଛନ୍ତି brand ambassador. Question number 69, ଏଠାରେ କହିଛି the crust of earth has the following percentage of oxygen. ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ଅଛି? କେତେ ପ୍ରତିଶତ ଅମ୍ଳଜାନ ଅଛି? ଯାହାକି 46.6% ଅଛି। ତ ଆନ୍ସର୍ ଆମେ କେଉଁଟା କରିବା? ଏଠାରେ ଅପସନ୍ ଦେଇନାହିଁ, ତ ରାଇଟ୍ ଆନ୍ସର୍ ହେଇଯିବ none of these. Question number 70. ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କଟକ ସ୍ଥିତ ରେଭେନ୍ସା କଲେଜ ହଲରେ କେବେ ଅନୁଷ୍ଠିତ ହୋଇଥିଲା? ତ ଯେତେବେଳେ ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ରେଭେନ୍ସା କଲେଜରେ ହେଇଥିଲା, ସେଟା କେବେ ହେଇଥିଲା? ଯାହାକି 28 July 1937, 1937 ମସିହା 28 ଜୁଲାଇରେ ସେଟା ହେଇଥିଲା। Question number 71. Muslim League was formed at Dhaka on 31st December 1906 by. ଏଟା କହିଛି ଡିସେମ୍ବର 31 ତାରିଖ 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? କାହା ଦ୍ୱାରା ଗଠିତ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ଏ, ନବାବ ସଲିମ ଉଲ୍ଲା ଖାନ। ନବାବ ସଲିମ ଉଲ୍ଲା ଖାନ, ଏ ହେଇଯିବ right answer. Question number 72. Bharatiya Jnanpith Award was found by the noted industrialist Shanti Bhushan Jain in the year. ମାନେ ଶାନ୍ତି ଭୂଷଣ ଜୈନକୁ କେବେ ସେ ପୁରସ୍କାରଟା ପ୍ରଦାନ କରାଯାଇଥିଲା, କେବେ ମିଳିଥିଲା? ତାର ରାଇଟ୍ ଆନ୍ସର୍ ହେଉଛି 1944, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 73, କେଉଁ ଆୱାର୍ଡ଼ର ଫାଉଣ୍ଡର କିଏ ଅଟନ୍ତି? ତ ଫାର୍ଷ୍ଟ ଅଛି କଳିଙ୍ଗ ଆୱାର୍ଡ଼। କଳିଙ୍ଗ ଆୱାର୍ଡ଼ର ଫାଉଣ୍ଡର ହେଉଛନ୍ତି ବିଜୁ ପଟ୍ଟନାୟକ। ତାପରେ ରହିଲା ବିଷୁବ ସମ୍ମାନ। ବିଷୁବ ସମ୍ମାନ ଆୱାର୍ଡ଼ର ଫାଉଣ୍ଡର ହେଉଛନ୍ତି ହରେକୃଷ୍ଣ ମହତାବ। ତାପରେ ଆସିଲା ଅତିବଡ଼ି ଜଗନ୍ନାଥ ଦାସ, ତାର ଫାଉଣ୍ଡର ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ, ଭିକୁ ଯିବ। ଠିକ୍ ସେମିତି ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼, ତାର ଫାଉଣ୍ଡର ହେଉଛି ସମ୍ବଲପୁର ୟୁନିଭର୍ସିଟି। ଆଉ ଗୁରୁ କେଲୁଚରଣର ରହିଲା ଆଇଭି। ତ ଆମେ ପାଇଲେ ଫାର୍ଷ୍ଟଟା ହେଲା ସେକେଣ୍ଡ I, ଦୁଇ ନମ୍ବରଟା ହେଲା ଫାର୍ଷ୍ଟ I, ତିନି ନମ୍ବରଟା ହେଲା ଭି, ଚାରି ନମ୍ବରଟା ହେଲା ଥାର୍ଡ଼ I, ପାଞ୍ଚ ନମ୍ବରଟା ହେଲା IV. Second I, I, V, third I, IV. ତ କେଉଁଥିରେ ଅଛି? ଫାର୍ଷ୍ଟ ଅପସନ୍ରେ ଅଛି। ତ ଫାର୍ଷ୍ଟ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିନେବା question number 74. Question number 74ରେ ଅଛି the average depth of the ocean on earth is. ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ତ ତାର ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେଉଛି 3.7 kilometers or 2.3 miles.
2.3 miles. ତ ଏଠାରେ ଆନ୍ସର୍ ଏଭାରେଜ ଦେଇଛି 3.5, 3.5 ହେଇଥିବ ରାଇଟ୍ ଆନ୍ସର୍। ତ ଆମେ ସି କୁ କରିପାରିବା right answer. Question number 75. Which of the following is not a rule for hoisting the Indian national flag? ତ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର ଗୋଟେ ନିୟମ ନୁହେଁ, ବିଧି ନୁହେଁ। ତ ଏଇଟା ଅପସନ୍ ଅଛି, ଅପସନ୍ ଦେଖିପାରିବେ, କିନ୍ତୁ ତାର ରାଇଟ୍ ଆନ୍ସର୍ ହେବ ଡି, ଉତ୍ତୋଳନର ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇ ପାରିବ। ଏଇଟା ହେଇପାରିବନି। ଆମେ ଜାଣିଛେ ଯେଉଁଦିନ ଉତ୍ତୋଳନ କରିବା ସେଇଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ତାକୁ ଅବତରଣ କରିବା। ତ ଏଇଟା ରଙ୍ଗ ଦେଇଛି, ତ ଡି ହେଇଯିବ right answer. Question number 76. Which of the following constitutional amendments substituted Odisha for Orissa and Odia for Oriya? ତ ଓଡ଼ିଆ ଠାରୁ ଓଡ଼ିଆକୁ କରାଯାଇଥିଲା ଏବଂ ଓଡ଼ିଶା ଠାରୁ ଓଡ଼ିଶାକୁ ଆମେ ସ୍ଥାନାନ୍ତରଣ କରିଥିଲେ ବା ସଂଶୋଧନ କରିଥିଲେ। କେବେ ସେଟା? 2011 ମସିହାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଡି, 96th amendment 2011। 2011ର 96ତମ ସଂଶୋଧନରେ କ'ଣ କରାହେଇଥିଲା? ଓଡ଼ିଶାକୁ ଓଡ଼ିଶା କରାହେଇଥିଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 77। କ୍ୱେଶ୍ଚନ୍ ନମ୍ବର 77ରେ କହିଛି, Rajatarangini composed by the famous Indian poets Kalhana gives a vivid history of dash. ତ ପ୍ରସିଦ୍ଧ ଭାରତୀୟ କବି କଳହନ ରଚନା କରିଥିବା ରାଜତରଙ୍ଗିଣୀ କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? କେଉଁ ରାଜ୍ୟର ଇତିହାସ ସେଟା କହିଛି? ରାଜତରଙ୍ଗିଣୀ ଯାହାକି କାଶ୍ମୀରର ହିଷ୍ଟ୍ରି ବିଷୟରେ ବର୍ଣ୍ଣନା କରାଯାଇଛି। ରାଇଟ୍ ଆନ୍ସର୍ ହେଇଯିବ ଏ। କ୍ୱେଶ୍ଚନ୍ ନମ୍ବର 78। ଏଠାରେ କହିଛି, ଭାରତୀୟ ରେଳ ଯାହାକି ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ କେତେ ପରିମାଣ ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ? ତାର ଆନ୍ସର୍ କ'ଣ ମୁଁ ଜାଣିନି, କମେଣ୍ଟ ବକ୍ସରେ ଯିଏ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଯିବା question number 79. Ammeter is used in aircraft for measuring strength of dash. Ammeter ଯାହାକି ଏୟାରକ୍ରାଫ୍ଟ ବା ଉଡ଼ାଜାହାଜରେ ବ୍ୟବହାର କରାଯାଏ କାହାର ଶକ୍ତି ମାପିବା ପାଇଁ? ତାର ରାଇଟ୍ ଆନ୍ସର୍ ହେଉଛି ଏ, ଇଲେକ୍ଟ୍ରିକ୍ କରେଣ୍ଟ, ବୈଦ୍ୟୁତିକ ସ୍ରୋତର ମେଜର କରିବା ପାଇଁ ଆମିଟର ବ୍ୟବହାର କରାଯାଇଥାଏ। Question number 80. The machine used for recording the electric current passing through the brain to determine brain disease is called. ତାର ରାଇଟ୍ ଆନ୍ସର୍ ହେଇଯିବ ସି, ଇଲେକ୍ଟ୍ରୋଏନସେଫାଲୋଗ୍ରାଫ, ଯାହାକି କ'ଣ ବ୍ରେନ୍ର ରୋଗ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 81। ନିମ୍ନଲିଖିତ କେଉଁଟି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହେଁ? ଗଙ୍ଗାଧର ମେହେର କେଉଁଟି ଲେଖିନାହାନ୍ତି? ଆମେ ଜାଣିଛେ ପ୍ରଣୟ ବଲ୍ଲରୀ ସେ ଲେଖିଥିଲେ, ତପସ୍ୱିନୀ ମଧ୍ୟ ଲେଖିଥିଲେ, ଇନ୍ଦୁମତୀ ମଧ୍ୟ ଲେଖିଥିଲେ। ଚିଲିକା ଯାହା ସେ ଲେଖିନଥିଲେ। ଚିଲିକା କିଏ ଲେଖିଥିଲେ? ରାଧାନାଥ ରାୟ ସିଏ ଲେଖିଥିଲେ। ତ ଚିଲିକାଟା ତାଙ୍କର କୃତି ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ବି। ତାପରେ ଯିବା question number 82. Which of the following countries are respectively the largest producer of tea, wheat, wool? ତ ଟି, ହ୍ୱିଟ୍ ଆଉ ଉଲ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ଅଟନ୍ତି? ତ ଟି ବା ଚା ଉତ୍ପାଦନରେ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା। ହ୍ୱିଟ୍ରେ ଯଦି ଦେଖିବା ଆମେ କ'ଣ ହେବ ସିଏ ଇଣ୍ଡିଆ, ଆଉ ଉଲ୍ରେ ଯଦି ଦେଖିବା ଅଷ୍ଟ୍ରେଲିଆ। ତ ଏଇ ଅପସନ୍ରେ ଯଦି ଯିବା ଇଣ୍ଡିଆ, ଚାଇନା, ଅଷ୍ଟ୍ରେଲିଆ, ସି ହେଇଯିବ ରାଇଟ୍ ଆନ୍ସର୍। ତ question number 83. World War first broke out on November 11 of the year in which the Panama Canal was opened. ତ ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହେଇଥିଲା। ତାହା କେଉଁ ବର୍ଷ? କେଉଁ ବର୍ଷ ପାନାମା କେନାଲ ଉନ୍ମୋଚନ ହେଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଉଛି ସି, 1914 ମସିହାରେ ପାନାମା କେନାଲଟା ଉନ୍ମୋଚନ ହେଇଥିଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 84କୁ। 84 ଦେଇଛି, Sun Temple of Odisha has been built in the shape of giant chariot pulled by. ଗୋଟେ ରଥ ଭଳିଆ ସେଟା, ବିରାଟ ରଥ ଭଳିଆ ସେଟା ତିଆରି କରାହେଇଛି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଯାହା। ତ ସେଥିରେ କେତୋଟି ଘୋଡ଼ା ଅଛନ୍ତି ଆଉ କେତୋଟି ଚକ ଅଛି? ତାର ରାଇଟ୍ ଆନ୍ସର୍ ହେଇବ ଡି, 7ଟି ଘୋଡ଼ା ଆଉ 12 ପେୟାର୍ସ ଅଫ୍ ହ୍ୱିଲ୍, ମାନେ 24ଟି ଚକ ଅଛି ଆମେ ଜାଣିଛେ। ତ ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 85କୁ। Adams Bridge, a 28 kilometer long bridge of rocks and sand. ବାଲି ଆଉ ପଥରରେ ତିଆରି ଗୋଟେ ବ୍ରିଜ୍ ଯାହାକି 28 କିଲୋମିଟର ଲମ୍ବା ଅଛି, ଆଉ ସେଟା କେଉଁ କେଉଁ ଦୁଇଟି ଦେଶକୁ ଯୋଡ଼ିଛି? ଆମେ ଜାଣିଛେ ଆଡାମ୍ସ ବ୍ରିଜ୍ ଯାହାକୁ କହୁଛେ ରାମ ସେତୁ, ରାମ ସେତୁ। ତ ସେଟା କେଉଁ, ଆମେ ପମ୍ବନ ବ୍ରିଜ୍ କହିଲେ ବି ଚଲିବ, ସେଟା ଭାରତ ଆଉ ଶ୍ରୀଲଙ୍କାକୁ ଯୋଡ଼ିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଡି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 86କୁ। ଏଠାରେ କହିଛି 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହ ସମ୍ପୃକ୍ତ ନୁହେଁ? 1920 ମସିହାରେ କେଉଁ କେଉଁ ଘଟଣା ହେଇନଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ଆଜାଦ ହିନ୍ଦ ଫୌଜ। ଜାଣିଛେ 1942ରେ ହେଇଥିଲା ସେଟା। ତ ଆଜାଦ ହିନ୍ଦ ଫୌଜଟା ଏହା ସହ ସମ୍ପୃକ୍ତ ନୁହେଁ। Question number 87.
ମଦର ଟେରେସା ଯିଏକି ଭାରତୀୟ ନୁହନ୍ତି ଆଉ ନୋବେଲ ପ୍ରାଇଜ୍ 1979ରେ ପାଇଥିଲେ, ଭାରତ ରତ୍ନ 1980ରେ ପାଇଥିଲେ। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ଡି, ଆଲବାନିଆରେ ସେ ଜନ୍ମଗ୍ରହଣ କରିଥିଲେ। ଆଲବାନିଆର ସେ ଥିଲେ। କିଏ? ମଦର ଟେରେସା। କ୍ୱେଶ୍ଚନ୍ ନମ୍ବର 88କୁ ଯିବା। Find out the incorrect one of the following pairs of the great personalities and his actual name. Great personality ତାଙ୍କର ପ୍ରକୃତ ନାମ କ'ଣ? ତ ୟାର ଆନ୍ସର୍ ବି ମୁଁ ଖୋଜିନି। ଯେଉଁମାନେ ଖୋଜିବ, ଯେଉଁମାନେ ଜାଣିଥିବ, କମେଣ୍ଟ ବକ୍ସରେ ଲେଖିବ। କ୍ୱେଶ୍ଚନ୍ ନମ୍ବର 89କୁ ଯିବା। ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ କୋଇଲା, ଲୁହାପଥର, ଆଲୁମିନିୟମର ସର୍ବାଧିକ ଉତ୍ପାଦନକାରୀ? ତ ଆମେ ଯଦି ଦେଖିବା, କୋଇଲାରେ ଟପ୍ କିଏ ଅଛି? କୋଲରେ ଚାଇନା ଅଛି। ଠିକ୍ ସେମିତି ଆଇରନ୍ ଓର୍ରେ ଯଦି ଦେଖିବା, ଅଷ୍ଟ୍ରେଲିଆ ଅଛି। ଆଲୁମିନିୟମରେ ଦେଖିବା, ଚାଇନା ଅଛି। ତ ଏଠାରେ ସେମିତି ଅପସନ୍ ଦେଇନାହିଁ, ଚାଇନା, ଅଷ୍ଟ୍ରେଲିଆ, ଚାଇନା ଦେଇନାହିଁ। ତ ଚାଇନା, ଚାଇନା, ଚାଇନା ଦେଇଛି। ଏଇଟା ହେବ ରାଇଟ୍ ଆନ୍ସର୍, ଡିଟା ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 90, ରୁଷିଆର କେଉଁ ମହାକାଶ ଯାତ୍ରୀ 1961 ମସିହା ଏପ୍ରିଲ 12 ତାରିଖ ଦିନ ଭୋସ୍ତୋକ 1 ଯାନରେ ପୃଥିବୀ ଚାରିପଟେ ପରିକ୍ରମା କରିଥିଲେ? ତ ତାର ରାଇଟ୍ ଆନ୍ସର୍ ହେଉଛି ସି, ୟୁରି ଗାଗାରିନ୍, ଯିଏକି 1961 ମସିହା ଏପ୍ରିଲ 12 ତାରିଖ ଦିନ ପୃଥିବୀ ଚାରିପଟେ କ'ଣ କରିଥିଲେ? ପରିକ୍ରମା କରିଥିଲେ। ତ ଆଗକୁ ଆଉ ରହିଲା 10ଟି କ୍ୱେଶ୍ଚନ୍, ଆଉ ଗୋଟେ ପାର୍ଟରେ ଆମେ ଡିସ୍କସ୍ କରିବା।